ଏ ଅଦିନ ବର୍ଷା ଯେଉଁ ଆସ୍କାରେ ପୁରା ଖତ ହେଇଯାଇଛି ଧାନ ବିଲ ସବୁ, ତା ଉପରେ କ'ଣ?
ଆମେ ଆଜିକି 8 ଦିନ ହେଲା ବୁଲୁଛୁ। ଆମର ତହସିଲଦାର ଅଛନ୍ତି, BDO ଅଛନ୍ତି, ତାଙ୍କର RI ଅଛନ୍ତି, ତାଙ୍କର PO ଅଛନ୍ତି, ସମସ୍ତେ ଗୋଟେ ଟିମ୍ ହେଇକିରି ପୁରା ଆସିକା ନିର୍ବାଚନ ମଣ୍ଡଳୀ, ଆସିକା ତହସିଲ, ସମସ୍ତେ ଆସିକା ବ୍ଲକ ବୁଲୁଛନ୍ତି। ଆମେ ଯାହା ଦେଖିଲୁ, ବହୁତ ଜାଗାରେ ବହୁତ କ୍ଷତି ହେଇଛି ଚାଷୀମାନଙ୍କର। ସରକାର ଏହା ପ୍ରତି ଅନୁଧ୍ୟାନ କରୁଛନ୍ତି ଏବଂ କାଲି ଘୋଷଣା ହେଇଛି ଯେ ସମସ୍ତେ ଫଟୋ କାଢ଼ିକିରି ଯାହା ତା ଜମିରେ ଛିଡ଼ା ହେଇକି
ନାଇଁ, ଫଟୋଟା କାଢ଼ିବାଟା ଆମ ହାତରେ। ଶୁଣନ୍ତୁ ଆଜ୍ଞା, ମୁଁ ଦୁଇ ପଦ କହିବି। ଫଟୋ କାଢ଼ିବାଟା ହବ। ମୁଁ ଯେ ଫଟୋ ଉଠେଇ ଦେବୁ ଯାଇକି।
ଗୋଟେ ଫଟୋ କାଢ଼ିକିରି ଯାହା ଜମିରେ ତାର ସେମାନେ RIକି ଦେବେ, RI ତହସିଲଦାରଙ୍କୁ ରିପୋର୍ଟ କରିବେ। ସମସ୍ତଙ୍କର ଯିଏ ଇନ୍ସୁରାନ୍ସ କରିଛି, ଯିଏ ଇନ୍ସୁରାନ୍ସ କରିନି, ଯେତେ ଯାହାର ସବୁ କ୍ଷତି ହେଇଛି, ସବୁକିଛି ସରକାରଙ୍କ ନିଷ୍ପତ୍ତି ପ୍ରକାରେ ସରକାରୀ ନିୟମ ଭିତରେ ସମସ୍ତଙ୍କୁ କ୍ଷତିପୂରଣ ଦିଆଯିବ।
ଏ ଯେଉଁ ଭାଗ ଚାଷ କରୁଛନ୍ତି, ସେମାନଙ୍କୁ କ'ଣ ମିଳିବ କି?
ଆଁ?
ଯେଉଁ ଭାଗ ଚାଷ
କରିଛନ୍ତି ଆଜ୍ଞା, ଯାହା ନାଁରେ ପଟ୍ଟା ଅଛି, ଭାଗ ଚାଷୀ କି ନଷ୍ଟ
ଭାଗ ଚାଷୀ ଯେଉଁମାନେ କରିଛନ୍ତି, ସେମାନେ ତାର ମାଲିକ ଲେଖିକିରି ଦେବାକୁ ପଡ଼ିବ ଯେ ଇଏ ମୋର ଭାଗ ଚାଷୀ। ତାହେଲେ ଆମେ ସରକାର ଯାହା ନିୟମ ଅଛି, ସେ ନିୟମ ଅନୁସାରେ ଦିଆଯିବ, ହେଲା।